ମେଡିକାଲର ଆଇସିୟୁ ବେଡ୍‌ରେ ଦୁଷ୍କର୍ମ। ନିଶା ଇଞ୍ଜେକ୍ସନ ଦେଇ ଇଜ୍ଜତ ଲୁଟିଲା ଯୌନ ରାକ୍ଷସ। ଚେତା ଫେରିବା ପରେ ଗୋଟି ଗୋଟି କଥା ବଖାଣିଲେ ଦୁଷ୍କର୍ମ ପୀଡ଼ିତା। ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି ଜଣେ ଗୁରୁତର ମହିଳାଙ୍କ ସହ। ସ୍ୱାସ୍ଥ୍ୟ ଖରାପ ହେବାରୁ ଇଏସ୍ଆଇସି ମେଡିକାଲ କଲେଜରେ ଜଣେ 32 ବର୍ଷୀୟା ମହିଳାଙ୍କୁ ତାଙ୍କ ପରିବାର ଲୋକେ ଭର୍ତ୍ତି କରିଥିଲେ। ସେଠାରେ ସଠିକ୍ ଭାବେ ତାଙ୍କର ଚିକିତ୍ସା ମଧ୍ୟ ଚାଲୁଥିଲା। ହେଲେ ସେହି ହସ୍ପିଟାଲର ଜଣେ ନର୍ସିଂ କର୍ମଚାରୀ ଚିକିତ୍ସାଳୟରେ ରାତିରେ ମହିଳାଙ୍କୁ ନିଶା ଇଞ୍ଜେକ୍ସନ ଦେଇ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଛି। ଆଉ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିବା ଜଣାପଡ଼ିଛି। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ରାଜସ୍ଥାନ ଅଲୱର ସହରରୁ। ଘଟଣାଟି ଗତ 4 ତାରିଖର। ଜଣେ 32 ବର୍ଷୀୟା ମହିଳା ଅସୁସ୍ଥତା କାରଣରୁ ଇଏସ୍ଆଇସି ମେଡିକାଲ କଲେଜର ଆଇସିୟୁ ୱାର୍ଡରେ ଭର୍ତ୍ତି ହୋଇଥିଲେ। ହସ୍ପିଟାଲ ବାହାରେ ମହିଳାଙ୍କ ସ୍ୱାମୀ ଏବଂ ପରିବାର ଲୋକେ ଅପେକ୍ଷା କରିଥିଲେ। ରାତିରେ ହଠାତ୍ ମହିଳା ନିଜ ସ୍ୱାମୀଙ୍କ ନାଁ ଧରି କାନ୍ଦିବାକୁ ଲାଗିଲେ। ଏହାପରେ ୱାର୍ଡର ଜଣେ କର୍ମଚାରୀ ତାଙ୍କ ସ୍ୱାମୀଙ୍କୁ ଭିତରକୁ ଡାକି ନେଇଥିଲେ। ସେତେବେଳକୁ ମହିଳା ନିଶାସକ୍ତ ଅବସ୍ଥାରେ ଥାଆନ୍ତି ଏବଂ ତାଙ୍କ ବେଡ୍ ଚାରିପଟେ ପରଦା ଟଣା ହୋଇଥାଏ। ସକାଳେ ମହିଳାଙ୍କ ହୋସ୍ ଆସିବା ପରେ ସେ ଯାହା କହିଲେ, ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଥିଲା। ରାତିରେ ତାଙ୍କୁ ହସ୍ପିଟାଲରେ ଜଣେ ଷ୍ଟାଫ୍ ଦୁଷ୍କର୍ମ କରିଥିବା ପରିବାର ଲୋକଙ୍କୁ କହିଥିଲେ ମହିଳା ଜଣକ। ଏ ସମ୍ପର୍କରେ ପୀଡ଼ିତାଙ୍କ ପରିବାର ଲୋକେ ପ୍ରଥମେ ମେଡିକାଲ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ ଅଭିଯୁକ୍ତ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଘଟଣାକୁ ଚାପି ଦେବାକୁ ଚେଷ୍ଟା କରାଯାଇଥିଲା। ଏହାପରେ ପୀଡ଼ିତାଙ୍କ ସ୍ୱାମୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହିତ ମହିଳାଙ୍କ ମେଡିକାଲ ଟେଷ୍ଟ କରିଥିଲା। ପରେ ଅଭିଯୁକ୍ତକୁ ଗିରଫ କରିଛି। ସେହି ଆଇସିୟୁ ୱାର୍ଡରେ ଭର୍ତ୍ତି ଥିବା ଆଉ ଜଣେ ମହିଳା ରୋଗୀଙ୍କ ସ୍ୱାମୀ ଏହି ଘଟଣାର ପ୍ରତ୍ୟକ୍ଷଦର୍ଶୀ ଥିଲେ ଓ ରାତିରେ ନର୍ସିଂ ଷ୍ଟାଫ୍ ମହିଳାଙ୍କୁ ଦୁଷ୍କର୍ମ କରିଥିବା ସେ ବି ଅଭିଯୋଗ କରିଛନ୍ତି। ତେବେ ଘଟଣାରେ ହସ୍ପିଟାଲର ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ଅଧିକ ଛାନଭିନ ଜାରି ରଖିଛି ପୋଲିସ। Bureau report, OTV.